କଟକ ଜିଲ୍ଲାର ଆଠଗଡ଼ ନିର୍ବାଚନ ମଣ୍ଡଳୀର ରଣେନ୍ଦ୍ର ସ୍ୱାଇଁଙ୍କ ମହିଷାଲଣ୍ଡା ପଞ୍ଚାୟତରେ ଥିବା ବହୁ ଆଦିବାସୀ ଗାଁର ଯୁବକମାନେ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଛନ୍ତି। ବିଶେଷ କରି ମାଛପଙ୍ଗୀର ଗହଣ୍ଡା ଗାଁର ବହୁ ଯୁବକ ଦାଦନ ଖଟିବାକୁ ଯାଇଥିବା ବେଳେ ସେମାନେ ଚଳିତ ନିର୍ବାଚନରେ ଅଂଶଗ୍ରହଣ କରିପାରିବେ ନାହିଁ ବୋଲି ଆଶଙ୍କା ପ୍ରକଟ କରିଛନ୍ତି ତାଙ୍କ ପରିବାର ଲୋକେ। ଏହି ଗାଁର ରାଧା ଦେହୁରୀଙ୍କ ଚାରୋଟି ପୁଅ ଦାଦନ ଖଟିବାକୁ ଚେନ୍ନାଇ, ଆନ୍ଧ୍ର ଓ ତାଳଚେର ଅଞ୍ଚଳକୁ ଯାଇଛନ୍ତି ବୋଲି କହିବା ସହ ନିଜର ଜମିବାଡ଼ି ବେଶୀ ନଥିବାରୁ ଓ ସରକାରଙ୍କ କୌଣସି ଯୋଜନା ଏହି ଲୋକମାନଙ୍କ ରୋଜଗାରକୁ ସହାୟତା କରିପାରୁନଥିବାରୁ ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ସେମାନେ ଯାଇଛନ୍ତି ବୋଲି ପୂର୍ବରୁ ଦାଦନ ଖଟୁଥିବା ଏହି ଗାଁର ଯୁବକ ବାବୁଲି ଦେଉରୀ କହିଥିଲେ। ଖାଲି କେବଳ ରୋଜଗାର ନୁହେଁ, 5 ବର୍ଷରୁ ଉର୍ଦ୍ଧ୍ୱ ଧରି ଏକ ବୋରିଂ ଖୋଳାଯାଇଥିଲେ ସୁଦ୍ଧା ପିଇବା ପାଣି ଯୋଗାଇ ଦିଆଯାଇପାରୁନାହିଁ। ପୋଖରୀ ନାଳରୁ ପାଣି ଶୁଖି ଯାଇଥିବା ବେଳେ ପାଳିତ ପଶୁ ଓ ପକ୍ଷୀମାନେ ପିଇବା ପାଣି ପାଇପାରୁନାହାନ୍ତି। ସ୍ଥାନୀୟ ସରପଞ୍ଚ ପାଖରେ କେଉଁ ଗାଁର କେତେ ଯୁବକ ଯୁବତୀ ଦାଦନ ଖଟିବାକୁ ଯାଇଛନ୍ତି ତାହାର ନାହିଁ ହିସାବ, କିମ୍ବା ସରକାରଙ୍କ ଗାଁରେ 100 ଦିନ କାମ ଯୋଗାଇ ଦେବା ଯୋଜନାର ଫସର ଫାଟିଯାଇଛି। ମନ୍ତ୍ରୀ ରାଜା ସ୍ୱାଇଁ ନିର୍ବାଚନୀ ପ୍ରଚାର ଏହି ଗାଁ ଦେଇ ଯିବା ସମୟରେ ଲୋକମାନେ ତାଙ୍କୁ ଅଟକାଇ ପଚାରିବାରୁ ସେମାନଙ୍କୁ ଠେଲାପେଲା କରି ଗାଁ ଛାଡ଼ି ପଳାଇଯାଇଥିବାର ଦେଖାଯାଇଥିଲା। ଅନ୍ୟପକ୍ଷରେ ଗାଁର ବହୁ ମହିଳାମାନେ ଏଥରର ନିର୍ବାଚନ ବର୍ଜନ କରିବେ ବୋଲି କହିଛନ୍ତି।
ଆସିକି ହେଲା 10 ବର୍ଷ ହେଇଗଲା, ଖୁଣ୍ଟ ପୋତା ହେଇଛି, ଆଉ କ'ଣ ହେଲା? ପାଣି ତ ଆମର କ'ଣ ଅସୁବିଧା ଥିଲେ ସିନା ସେ ପାଣି ନ ଦେଇଥାନ୍ତା ଆମକୁ। ଆମର ତ ଅସୁବିଧା ନାହିଁ, ଦେବେ କୋଉଠି ପାଣି ଆମକୁ? ଆମ ଗାଁରେ ପାଣି ନାହିଁ ବୋଲି ତ ଆମେ ଅସୁବିଧା ହେଇଛୁ। ପକାଇଦେଲେ ଯେ ହେଇ ପାଣି ଦଉନାହାନ୍ତି ଆଜି ଯାକେ, ଆଉ କୋଉ ଦିନ ଦେବେ ଆମକୁ ପାଣି? ହଁ, ଏ ଭୋଟ ଆଇଲାଠୁ କ'ଣ ଦେବେ ପାଣି? ଆମକୁ କିଏ ଦଉଛନ୍ତି ପାଣି? ତାଙ୍କ ଗୁଡ଼େ ତ କଥା କହି ବଡ଼ ଲୋକର ତ ସିଏ ହଉଛନ୍ତି ହଳଦିଆ, ଆମ ଗୁଡ଼ୁ କିଏ ହଳଦିଆ କରୁଛି? ହଁ, ଛୋଟ ଲୋକ କିଏ ପଚାରୁଛି? ଆମର ତ ପାଣି ନାହିଁ, ଅସୁବିଧା। କୂଅ ତ ଶୁଖିଗଲାଣି, ଏବେ କୂଅକୁ ଚୁଆ ଛାଡ଼ିଲାଠୁ ପାଣି ଟିକେ ଟିକେ ହଉଛି।
ଗାଈ ଗୋରୁ କେମିତି କ'ଣ କରୁଛନ୍ତି?
ଆଉ ସେଇ ଜଙ୍ଗଲ ଆଡ଼େ
ଜଙ୍ଗଲ ଆଡ଼େ ହାଣ୍ଡି ମୁଣ୍ଡେଇକିରି, ମୁଣ୍ଡାଙ୍କ ଭଳିଆ ହାଣ୍ଡି ମୁଣ୍ଡେଇକିରି ଆଣୁଛୁ ପାଣି। ସରପଞ୍ଚ ଆମେ କହୁଛୁ, ସରପଞ୍ଚ ହଁ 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 ସବୁ କରିଦେବୁ, ସବୁ କରିଦେବୁ। ଭୋଟ ନେଇଗଲା, ତା ଘରେ ସିଏ, ଆମ ଘରେ ଆମେ। ଦେଖିଲା ବେଳକୁ କିଛି ନାହିଁ। ଭଙ୍ଗା କୁଡ଼ିଆରୁ ଛୁଆ ପିଲା ଧରି ଆମେ ପାଉଛୁ। ହାତୀ ବଣ ଅଣ ଖଡ଼ଗିରି ଆଉଛନ୍ତି। ଆମେ କହିବୁ ଆମର ଘର ନାହିଁ, ଦୁଆର ନାହିଁ, ବଣ ଦୁଆର, ଆମେ ଜଙ୍ଗଲ ଭିତରେ ଅଛୁ, ହାତୀ ଆଉଛନ୍ତି, ପାଣି ନାହିଁ, ଗାଧୋଇବା ଅସୁବିଧା, ଖାଇବାକୁ ଅସୁବିଧା।
ସରପଞ୍ଚ ଆସିଥିଲେ ଆମର ଏ ପଲ୍ଲୀ ସଭାରେ, କହିଥିଲେ ସବୁ ୱାର୍ଡ଼ ଆମର ଯେଉଁ 12ଟା ୱାର୍ଡ଼ ଅଛି ପଞ୍ଚାୟତର, ସେ କ'ଣ ପଇସା କେତେ ପଇସା ଆସିଛି ସବୁ ପଞ୍ଚାୟତକୁ ବଣ୍ଟା ହେଇଛି। ସବୁ ପଞ୍ଚାୟତରେ ଆଜ୍ଞା କାମ, ସବୁ ୱାର୍ଡ଼ରେ ଆଜ୍ଞା କାମ ହେଉଛି 12ଟା ୱାର୍ଡ଼ରେ। ଆମ ୱାର୍ଡ଼ ଆଜ୍ଞା ରଖିଥିଲେ ପଛରେ, ଏଇଟା ଆଜ୍ଞା ସରପଞ୍ଚ ଲେଖି ନେଇଛନ୍ତି। ଆମକୁ ଏଇ ପାଣି ଏଇ ଯେଉଁ ବୋର ଅଛି, ବୋର ଏଠି ମେସିନ୍ ବସେଇ ଆମକୁ ସପ୍ଲାଇ ଦେବେ ବୋଲି ସେ କହିକି ଯାଇଛନ୍ତି, ଏଇଟା ହେବ ବୋଲିକା। ଆଉ ଆଜ୍ଞା ତ ହେଇନି। ଆଉ ବୋରିଂ ଆଜ୍ଞା 5 ବର୍ଷ 10 ବର୍ଷ ହେଲାଣି ଏ ବୋର ହେଇଛି।
ତେଣୁ ଏହି ଦାଦନ ଖଟିବାକୁ ଯାଉଥିବା ସାରା ଓଡ଼ିଶାର ଯୁବକ ଯୁବତୀମାନେ ଚଳିତ ନିର୍ବାଚନ କିପରି ଭାଗ ନେଇପାରିବେ, ସେଥିପାଇଁ ସରକାର ଉଦ୍ୟମ କରିବା ପାଇଁ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି। କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।